କଟକ ସଦର 42 ମୌଜା ଅନ୍ତର୍ଗତ ଶ୍ରୀରାମ କାଠଯୋଡ଼ି ନଦୀ କୂଳରେ ପବିତ୍ର ରଥଯାତ୍ରା ସମଗ୍ର ଦେଶରେ ଚାଲିଥିବା ଅବସରରେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା କିନ୍ତୁ ପ୍ରଭୁ ଦେଇଥିବା ପ୍ରକୃତିକୁ ବଞ୍ଚାଇ ରଖିବା ପାଇଁ ଏକ ନୂତନ ସବୁଜ ଜଙ୍ଗଲ ସୃଷ୍ଟି ପାଇଁ ନବକଳେବର ବାଟିକା ସ୍ଥାପନ କରିଛନ୍ତି। ସୁରକ୍ଷା ବାଡ଼ ଘେରି ମଧ୍ୟରେ ପ୍ରାୟ 10,000 ବର୍ଗ ଫୁଟ ନଦୀବନ୍ଧ ସଂଲଗ୍ନ କାଠଯୋଡ଼ି ନଦୀ ତୋଟରେ ନବମ କୃତ୍ରିମ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷ ଚାରା ରୋପଣ କରାଯାଇଛି। ଏହିପରି ସମସ୍ତେ କିଛି କିଛି ଗଛ ଲଗାଇ ପ୍ରାଣୀ ଜଗତକୁ ବଞ୍ଚାଇ ରଖିବାକୁ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ନବକିଶୋର ପଣ୍ଡା ଆହ୍ୱାନ କରିଛନ୍ତି। ତେବେ ପ୍ରଥମେ ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା, ପ୍ରକୃତି ଆରାଧନା ଓ ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ ପରେ ଅଁଳା, ଅଶୋକ, ଆମ୍ବ, ପଣସ, ପଦ୍ମ, କେଦାର, ନଡ଼ିଆ, କୋଦଳୀ ଓ ଇଣ୍ଡିଆନ୍ ମାଲବେରୀ ପ୍ରଭୃତି ବୃକ୍ଷ ଚାରାକୁ ଉପସ୍ଥିତ ସବୁଜ ପ୍ରେମୀମାନେ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପଣ୍ଡିତ ଜଗନ୍ନାଥ ଆଚାର୍ଯ୍ୟ, ସଂକୀର୍ତ୍ତନ ଗୁରୁ ଯୁଧିଷ୍ଠିର ନାୟକ, ରବୀନ୍ଦ୍ର ସାହୁ, ହୋମିଓପାଥିକ ଚିକିତ୍ସକ ତ୍ରିଲୋଚନ ସାହୁ, ସମାଜସେବୀ ବସନ୍ତ କୁମାର ପଣ୍ଡା, ଚନ୍ଦନ ପଣ୍ଡା, ଚୁଇଁ ସ୍ୱାଇଁ, ସନାତନ ପଣ୍ଡା, ଶୁଭମରାଜ ପଣ୍ଡା, ଟିକନ ବେହେରା ଓ ବହୁ ପ୍ରକୃତି ପ୍ରେମୀମାନେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ପ୍ରକୃତି ବନ୍ଧୁ ନବକିଶୋରଙ୍କ ଏହି ମହତ୍ ପ୍ରୟାସକୁ ଉତ୍ସାହିତ କରିଥିଲେ।
ଜଗନ୍ନାଥ। ମୋ ନାଁ ସୁମିତ୍ରା ସ୍ୱାଇଁ, ମୁଁ କଟକରୁ ଆସିଛି। ହଠାତ୍ ପ୍ରୋଗ୍ରାମ ହେଲା, ଆସିଲି, କିଛି ଯୋଗାଯୋଗ ନଥିଲା। ଯାଉ ବାବାଙ୍କ ଦୟାରେ ବାବାଙ୍କ ନାଇଁ ସବୁ ଧରି ଧରି ଆସିଲି। ଫୁଲହାର, ମିଠା ମିଠି ସବୁ କିଛି, ଠାକୁରଙ୍କୁ ଦର୍ଶନ କଲି, ଫୁଲ ଦେଲି, ଖୁସି ଲାଗିଲା। ଭାଇ ଭାଗ୍ୟର କଥା, ମୋ ଭାଗ୍ୟରେ ଥିଲା, ଭାବିନଥିଲି ଆଜି ଆସିବି ବୋଲିକି। ବହୁତ କାମ ଥିଲା, ବହୁତ ପ୍ରୋଗ୍ରାମ ବି ଥିଲା, ମୁଁ ଆସିବି ବୋଲି ଆସିନଥାନ୍ତି। ଯାହା ହଉ ଆସି ପହଞ୍ଚିଲି ଆଜ୍ଞା। ସମାଜକୁ ବାର୍ତ୍ତା ଦେବା, ବୃକ୍ଷ ଗୋଟେ ଆତ୍ମା, ଗୋଟେ ମଣିଷ ଯେମିତି ବଢେଇବା, ବୃକ୍ଷଟା ସେଇ ଟାଇପର ଗୋଟେ ଇଏ, ତାର ଗୋଟେ ଆତ୍ମା, ତାର ଗୋଟେ ଜୀବନ, ତାକୁ ସାଇତି ସମ୍ଭାଳି। ମୁଁ ମୋ ଛାତ ଉପରେ କେତେ ଗଛ ଲଗେଇଛି, କଦଳୀ ଗଛ, ବେଲ ଗଛ, ପୋସ୍ତ ଗଛ, ଭାଇଙ୍କି କହୁଥିଲି, ଅଁଳା ଗଛ, ନଡିଆ ଗଛ। ନଡିଆ ଗଛ ଦିଟା ଆଣି ଏଠି ଦେଇଛି, ଆହୁରି ବି ଗୋଟେ ଦିଟା ହେଇଗଲାଣି। ଆଉ ମୁଁ ଗଛକୁ ବହୁତ ଭଲ ପାଏ, ବହୁତ ବି ଯତ୍ନ ନିଏ, ଆଉ ତାଙ୍କୁ ହିଁ ପୂଜୁଛି। ମୁଁ ଠାକୁର ଛାଡି ଦେଇକି ଗଛ ମାନେ ବେଶୀ ପୂଜା କରୁଛି ଏବେ। ବୃକ୍ଷରୋପଣଟା ବହୁତ ଭାଗ୍ୟର କଥା। ଲୋକମାନେ ବୁଝନ୍ତୁ, ବୃକ୍ଷକୁ ସୁରକ୍ଷିତ ରଖନ୍ତୁ, ସବୁ କିଛି ପାଇଁ ଖୁସି ଆଉ।
ଜୟ ଜଗନ୍ନାଥ। ବସନ୍ତ କୁମାର ପଣ୍ଡା, ସାମାଜିକ କର୍ମୀ। ଆଜି ଯୋଉ ବୃକ୍ଷରୋପଣ ଏଠି, ଯୋଉ ପ୍ରସ୍ତାବିତ ବୃକ୍ଷରୋପଣ ଏଠି ଚାଲିଛି, ଇଏ ହେଉଛି ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କର ସ୍ୱପ୍ନ। ଯୋଉ ସ୍ୱପ୍ନ ସେ ଦିନେ ଆରମ୍ଭ କରିଥିଲେ ପ୍ରାୟ 35 ବର୍ଷ ତଳେ, ଯାହାକି ସେ ସମୟରେ ଏତେ ବୃକ୍ଷ ପ୍ରତି ବୃକ୍ଷ ଲଗାଉଥିଲେ, ବୃକ୍ଷ ତ ସବୁବେଳେ ସମସ୍ତେ ଲଗାଉଥିଲେ, କିନ୍ତୁ ସରକାରୀ ଜାଗାରେ ଆଉ ସର୍ବସାଧାରଣ ପାଇଁ ଗଛ ଲଗେଇବା ଗୋଟେ ସେତେବେଳେ ମାନେ ଦୁଃସାଧ୍ୟ ଥିଲା। ଯାହାକି ସେତେବେଳେ ନବକିଶୋର ଆରମ୍ଭ କରିଥିଲା, ଯାହାକୁ ଲୋକେ ଉପହାସ ବି କରିଥିଲେ। ଆଜି ସେ ଯୋଉ ସବୁଜ ବିପ୍ଳବ ଆରମ୍ଭ କରିଥିଲା, ସେ ସାକାର କରି କରି ତାର କାଳକ୍ରମେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ଅଭ୍ୟାସ ସୃଷ୍ଟି କଲା, ଯାହାକି ଆଜି ଏଇଟା ବୋଧେ ନବମ କୃତ୍ରିମ ଜଙ୍ଗଲ। ଆଜି ଆମର ଏଠି ପରିକଳ୍ପନା ଯୋଉ ଆଜି ଯୋଉ ପରିକଳ୍ପନା ଆଜି କରାହେଇଛି, ଯୋଉ ବୃକ୍ଷରୋପଣ ଆଜି ଏଇ ଯୋଉ କୃତ୍ରିମ ଜଙ୍ଗଲ ସୃଷ୍ଟି କରାହେଇଛି ଏଠି, ଆର ନାଁ ନବକଳେବର ବାଟିକା ଦିଆଯାଇଛି। ଏ ହେଉଛି ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କର ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ଉଦ୍ୟମରେ ଏଠି କରାହଉଛି।
ଶ୍ରୀ ପ୍ରଣାମ ଆକାଶ ତ୍ରାଇ ଜଗନ୍ନାଥ ତ୍ରାଇ ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ନମ, ବୃକ୍ଷ ଦେବ ନମ, ବୃକ୍ଷ ନମ। ଆଜି ପବିତ୍ର ରଥଯାତ୍ରା ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆମର ଏଇ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ହଉଛି, କଣ ପାଇଁ ହଉଛି ନା ଆମେ ପ୍ରକୃତ ଯଦି ମଣିଷ ଜୀବନରେ ବଞ୍ଚିବାକୁ ହେଲେ ପ୍ରକୃତ ପ୍ରଥମ ହେଲା ବୃକ୍ଷ। ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବା। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ତ ସବୁବେଳେ ଆମେ ଦେଖୁଛେ, ଟିଭିରେ ବି ଦେଖୁଛେ, ପୁରୀ ମନ୍ଦିର ବି ଯାଇ ଦେଖୁଛେ। ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଜାଗାରେ ହେଇପାରିବନି। ଆଉ ଏଇ ଯୋଉ କାର୍ଯ୍ୟକ୍ରମଟା ଆଜି କରାହଉଛି କଣ ପାଇଁ? ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଜି ତୁଳସୀ ବି ଲାଗିଛି, ତୁଳସୀ ବି ଏଠୁ କିଛି ଭବିଷ୍ୟତରେ ଭଗବାନ ଜଗନ୍ନାଥଙ୍କ ପ୍ରଭୁ ଯିବ। ଆଉ ଆଜି ଆମର ଏଇ ଯୋଉ ନୂଆ ବଗିଚା ଗୋଟେ ହେଇଛି, ଗାତ 200 ଖୋଳା ହେଇଛି, 200 ଖୋଳା ହେଇଛି, କିନ୍ତୁ ଆମର 40ରୁ 50 ଗଛ ଆଜି ଲାଗିଛି। ଆମର ଆଜି ଲାଗିଛି ଆମ୍ବ ଲାଗିଛି, ପଣସ ଲାଗିଛି, ନଡ଼ିଆ ଲାଗିଛି, ଅଁଳା ଲାଗିଛି, ପିଜୁଳି ଲାଗିଛି ଏବଂ କଦଳୀ ଗଛ ଲାଗିଛି, ତୁଳସୀ ଗଛ ଲାଗିଲା। ଆହୁରି ଅଛି ସବୁ, ମାନେ ଆସିବ ରୁଦ୍ରାକ୍ଷ ଗଛ, ଏସବୁ ଲାଗିବ ସବୁ। ଆ ଦେହରେ ଔଷଧୀୟ ଗଛ ଲାଗିବ।
ଆଉ ରହିଲା 1 ତାରିଖ 2 ତାରିଖ ଯେଉଁ ବନ ମହୋତ୍ସବ ହେଉଛି, ସେ ତା ଭିତରେ ଆଉ ସବୁ ଯାହା ରହିଲା ସବୁ ତାକୁ ସବୁ ଫିଲ୍ଅପ୍ କରାହବ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।